ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି। ଯୁବ କଂଗ୍ରେସର ସବୁ କାର୍ଯ୍ୟକ୍ରମକୁ ସାଧାରଣ ଲୋକରେ ପହଞ୍ଚେଇବାକୁ ଏବଂ କଂଗ୍ରେସ ପାଇଁ ସବୁବେଳେ ସମୟ ଦେଇଥିବାରୁ। ମୁଖ୍ୟତଃ 25 ବର୍ଷ ପରେ ଓଡ଼ିଶାର ସାଧାରଣ ଲୋକ ବିଜେପିର କିଛି ପ୍ରତିଶ୍ରୁତି ଏବଂ ଅଣ ଓଡ଼ିଆ ଶାସନ ବିରୋଧରେ ବିଜେପି ଉପରେ ବିଶ୍ୱାସ କଲେ, ସରକାରକୁ ଆସିଲେ। ଯଦି ସରକାର ନିଷ୍ଠାର ସହ ରାଜ୍ୟରେ କାମ କରିବାକୁ ଚାହିଁଥିଲେ, ତାଙ୍କୁ 3 ମାସ ବି ସମୟ ଲାଗିଥାନ୍ତା ସବୁ ପ୍ରତିଶ୍ରୁତି ପୂରଣ କରିବା। କିନ୍ତୁ ଆଜି 7 ମାସର ବିଜେପି ସରକାର ହେଇଗଲା, କିନ୍ତୁ ରାଜ୍ୟ ସାରା ଅରାଜକତା ଖେଳିଛି, ଭୟର ବାତାବରଣ ସୃଷ୍ଟି ହେଇଛି। କେବଳ ଦୁର୍ନୀତି, ଭ୍ରଷ୍ଟାଚାର ଗନ୍ଧ ବାହାରୁଛି ବିଜେପି ସରକାର। ଯୋଉଥିପାଇଁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, ଏ ମୋହନ ମାଝୀର ବିଜେପି ସରକାର ବିରୋଧରେ ଯୋଉ ଆଠଟା ଦାବି ଆମେ ବାରମ୍ବାର ଯୁବ କଂଗ୍ରେସ ସରକାର ତାକୁ ପ୍ରସ୍ତାପନ କରିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ ଆଠଟା ଦାବିକୁ ନେଇକି ଯୁବ ଅସନ୍ତୋଷ ସମାବେଶ ଆୟୋଜନ କରାଯିବ, ଯୋଉଥିରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ ଏବଂ ଓଡ଼ିଶା ଯୁବ କଂଗ୍ରେସର କନଭେନର ରଞ୍ଜିତ ପାତ୍ର ନେତୃତ୍ୱରେ 20 ତାରିଖ ଦିନ ଜୋରଦାର ଯୁବକମାନଙ୍କୁ ଏକତ୍ରିତ କରାଯିବ। ଯୁବ ସମାଜ, ଯୁବ ସଂଘ ସମାବେଶ କରି ମୁଖ୍ୟମନ୍ତ୍ରୀ ନିବାସ ବିଷୟରେ ଜବାବ ମାଗିବ। କଣ ଅରାଜକତା କରିଛି ବିଜେପି, ଆପଣ ଦେଖିବେ। ଏ ସରକାର, ଏ ମାଟି ହେଉଛି ଓଡ଼ିଶା ମାଟି, ଗୋଟେ ଶାନ୍ତିପ୍ରିୟ ମାଟି। ଆପଣ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ବାଲେଶ୍ୱରଠୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ଦେଖିବେ, ଚାରିଆଡ଼େ ଆଇନ ଶୃଙ୍ଖଳା ପ୍ରତି ଅଛି ବିପଦ। କୋଉ ଦଳିତ ଲୋକମାନଙ୍କ ଅତ୍ୟାଚାର କରାଯାଉଛି, କଥା କଥାରେ ବନ୍ଧୁକ ଗର୍ଜନ ହଉଛି, ୟୁପି ବିହାର ଭଳିଆ ମର୍ଡର କରାଯାଉଛି ଲୁଟ କରିକି, ଧଳା ଧଳା ଜହର ଗଳି କନ୍ଦିରେ ଡ୍ରଗ୍ସର ବେପାର ପାର୍ଶ୍ୱକୁ ଜମା ହଉଛି। ଯୋଉମାନେ ସ୍ୱେଚ୍ଛାସେବୀମାନେ ଯଦି ଏ ଧଳା ଜହର, ଏ ଡ୍ରଗ୍ସ ବିପକ୍ଷରେ ସ୍ୱରତୋଳନ କରୁଛନ୍ତି, ତାକୁ ଦିବାଲୋକରେ ମର୍ଡର କରାଯାଉଛି। ଏ ଭଳିଆ ଶାସନ ଓଡ଼ିଶା କେବେ ଦେଖିନଥିଲା, ୟୁପି ବିହାର କରି ରଖିଛନ୍ତି। କିଏ କରଉଛି ଧଳା ଜହର? ଆପଣ ଭିଡିଓ ଫୁଟେଜ ଦେଖିଥିବେ, ପୋଲିସର ଏମ୍ପ୍ଲୟ ମାନେ, ସ୍ପେଶାଲ ସ୍କ୍ୱାଡ ଏମ୍ପ୍ଲୟ ମାନେ ଯାଇକି ଧଳା ଜହରର ଫସିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୱେଚ୍ଛାସେବୀ ମାନେ। ତ ଅନୁଭବ କରୁଛି ଏ ଧଳା ଜହର ଡ୍ରଗ୍ସ ବେପାର ଗୃହ ବିଭାଗ ପରିଚାଳନା କରୁଛି, ଯୋଉଥିପାଇଁ ଓଡ଼ିଶା ଦିନ ଦିନ ବଢି ବଢି ଚାଲିଛି। ଆପଣ ଖୋର୍ଦ୍ଧା ହତ୍ୟାକାଣ୍ଡ ଦେଖନ୍ତୁ, ଯାଜପୁର ଡବଲ ମର୍ଡର ଘଟଣା ଦେଖନ୍ତୁ, ଆପଣ ବାଲେଶ୍ୱରରେ ଦଳିତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାନ୍ଧିକି ଆକ୍ରମଣ ଦେଖନ୍ତୁ। ରାଜ୍ୟପାଳ ଗଭର୍ଣ୍ଣରଙ୍କ ପୁଅ, ପୋରବନ୍ଦର ଗଭର୍ଣ୍ଣର ପୁଅ ରାଷ୍ଟ୍ରପତି ଡ୍ୟୁଟିରେ ଥିଲେ, ବୈକୁଣ୍ଠ ପ୍ରଧାନ ଏସକୁ ମାଡ଼ ମାରିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀରବ। ଏଠି ସ୍ୱେଚ୍ଛାସେବୀକୁ ହତ୍ୟା କରାଯାଉଛି, ମୋହନ ମାଝୀ ନୀରବ। ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସେ ଦାୟିତ୍ୱରେ କିଏ ଅଛନ୍ତି? ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖିବେ, ଏଠି ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଉପରେ ଯୋଉ ଭଳିଆ ଭାବରେ ବିଜେପି ସରକାର ଆସିଲା ପରେ ଦିନକୁ ଦିନ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି, ହତ୍ୟାକାଣ୍ଡ ହଉଛି, ବାନ୍ଧିକି ମାଡ଼ ମାରୁଛନ୍ତି। ବିଚାରା ଗରିବ ଫେରିବାଲାକୁ ବାଂଲାଦେଶୀ କହିକି ମାଡ଼ ମାରିବା ସରକାର ଉପରେ। ମୁସଲମାନ, ଖ୍ରୀଷ୍ଟିଆନ ମାନେ ଚଳିବା ଅସମ୍ଭବ ହେଇଗଲେ ଏ ରାଜ୍ୟରେ ବିଜେପି ସରକାର ଥିଲାବେଳେ। ଏ କି ପ୍ରକାର ଶାସନ? ଏ ମାଟି କେବେ ଜାତି ଧର୍ମରେ ବିଭେଦ ହେଇନଥିଲା, ଆଜି ବିଜେପି ସରକାର ତାକୁ କରିବାକୁ ଲାଗିଛି। ଆମେ ଦାବି କରୁଛୁ, ତୁରନ୍ତ ସ୍ୱତନ୍ତ୍ର ନୀତି ଆଣନ୍ତୁ। ଯୋଉମାନେ ମୁସଲମାନ, ଖ୍ରୀଷ୍ଟିଆନ, ଦଳିତ, ଆଦିବାସୀ ଉପରେ ଆକ୍ରମଣ କରୁଛନ୍ତି, ଯାହାଙ୍କ ଉପରେ ଅନ୍ୟାୟ କରୁଛନ୍ତି, ତାଙ୍କ ଉପରେ ଦୃଢ ନୀତି ଆଣି ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସରକାରଙ୍କ ଦାୟିତ୍ୱ ତାଙ୍କୁ ସୁରକ୍ଷା, ଯୋଉ ସୁରକ୍ଷା ଦେଇପାରୁନାହଁ, ତମକୁ କ୍ଷତିପୂରଣ ଦିଅନ୍ତୁ। ଦୃଢ ଆଇନ ଆଣନ୍ତୁ, ଯେମିତି କେହି ସାହସ ଯୋଗେଇ ପାରିବେ ନାହିଁ। ଏ ବିଜେପି ସରକାର ସମୟରେ ଖଣି ଖାଦାନ ସବୁ ଲୁଟ ହଉଛି। ଏ ମୋହନ ମାଝୀ ଖଣି ଖାଦାନ ଅଞ୍ଚଳରେ କହିଥିଲେ, ଅଣ ଓଡ଼ିଆ ସଂସ୍ଥା ମାନଙ୍କୁ ପୁରେଇ ଦିଆଯିବ ନାହିଁ, ସବୁ ଓଡ଼ିଆ ସଂସ୍ଥା ମାନଙ୍କୁ, ଓଡ଼ିଆ ଯୁବକ ମାନଙ୍କୁ ଏଠି କାମ ଦିଆଯିବ। କିନ୍ତୁ ଆପଣ ଯେତେ ଖଣି ଅଞ୍ଚଳ ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, ତିନି ଜଣ ଅଣ 90% କାମ ସେ ଅଣଓଡ଼ିଆ କାମ କରୁଛନ୍ତି। ଆର୍ଜେ ଲଜିଷ୍ଟିକ ହଉ, ରାଜେଶ ଜୟସ୍ୱାଲ, ତ୍ରିବେଣୀ ଗ୍ରୁପ, ପ୍ରଭାକରନ ଗ୍ରୁପ, ଏସବୁ 90% କାମ ଖଣି ଅଞ୍ଚଳରେ ଏଇମାନେ କରିବେ। କିନ୍ତୁ ଆଜି ବିଜେପି ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲା, ଓଡ଼ିଆ ଯୁବକ କଥା କହିକି ଆସିଥିଲା। ଆମ ଓଡ଼ିଶା ଯୁବକ ମାନେ ବାହାର ଦାଦନ ଖଟିବେ, ଆନ୍ଧ୍ରରେ ମାଡ଼ ଖାଇବେ ଦାଦନ ଖଟିବାକୁ ଯାଇ, କିନ୍ତୁ ଅଣଓଡ଼ିଆ ସଂସ୍ଥା ମାନେ କାମ କରିବେ, ଅଣଓଡ଼ିଆ ଲୋକମାନେ ଏଠି ନିଯୁକ୍ତି ଦେବେ। ଏବେ ଆଉ ଗୋଟେ ଟ୍ରେଣ୍ଡ ଚାଲିଛି ବିଜେପିର, ବ୍ଲାକ୍ ଲିଷ୍ଟେଡ ସଂସ୍ଥା ମାନଙ୍କୁ ଆଣିକି ପ୍ରୋତ୍ସାହନ। ଯୋଉମାନେ ଗୁଜୁରାଟରେ, ମଧ୍ୟପ୍ରଦେଶରେ ସରକାର ତାଙ୍କୁ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିବେ, ତାଙ୍କୁ ଓଡ଼ିଶାର ଗେଲା ପୁଅ ହରି ମୋହନ ମାଝୀ କଳରେ ବସିବ। ସେ କିଏ? ରଞ୍ଜିତ ବିଲ୍ଡକନ। ଭୁବନେଶ୍ୱର ରାଜଧାନୀ ମେଟ୍ରୋ ପ୍ରୋଜେକ୍ଟ ହବ, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କାମ କରୁଛି, ଯାହା ତାର 600 ଉର୍ଦ୍ଧ୍ୱ ଅଭିଯୋଗ। ମାନେ ଏଠି ରେଳ କାମ କରିବା ମାନେ ବ୍ରିଜ ଭୁଷୁଡ଼ିବ, ଲୋକ ମୃତ୍ୟୁବରଣ କରିବେ, କେହି ମେଟ୍ରୋ ବସିବେ ନା। ଏ ଯୋଉ ଭଳି ଅରାଜକତା କରେଇଛି, ଚିଟଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କୁ କହିଥିଲେ ସରକାରକୁ ଆସିକି 24 ଘଣ୍ଟା ଭିତରେ ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କରାଯିବ। କୁଆଡେ ଗଲା? କୁଆଡେ ଗଲା ଚିଟଫଣ୍ଡ କ୍ଷତି ଟଙ୍କା? ଏ ବିଜେପି, ଏ ମନମୋହନ ସାମଲ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ନରେନ୍ଦ୍ର ମୋଦୀ ହୁଅନ୍ତୁ, ଓଡ଼ିଶାର ବିଜୁଳି ମାନଙ୍କ ପାଇଁ କହିଥିଲେ ସରକାରକୁ ଆସୁ ଆସୁ 300 ୟୁନିଟ ବିଜୁଳି ମାଗଣା ଦିଆଯିବ। କିନ୍ତୁ ଆଜି କଣ କରୁଛନ୍ତି ଜାଣିଛନ୍ତି? 300 ୟୁନିଟ ବିଜୁଳି କଥା ମନେ ପଡୁନି ଆଉ, କାରଣ କଥା ବାଳରେ କହିଦେଇଛନ୍ତି ସରକାରକୁ ଆସିବା ପାଇଁ ମିଛ ପ୍ରତିଶ୍ରୁତି ଦେଇକି। କିନ୍ତୁ ଲୋକଙ୍କ କଥା ଭୁଲିଗଲେ। ପୁଞ୍ଜିପତି ମାନେ ଯୋଉମାନେ ଅଛନ୍ତି, ଯାହାଙ୍କ ନାଁରେ ହଜାର ହଜାର କୋଟି ଟଙ୍କାର ବିଜୁଳି ବକେୟା ଅଛି, ତାଙ୍କୁ ମାଫ କରି ଦିଆଯାଉଛନ୍ତି ବିଜୁଳି ବକେୟା। କିନ୍ତୁ ସାଧାରଣ ଲୋକମାନଙ୍କୁ ତଣ୍ଟି ଚିପିକି ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରାଯାଉଛି। ତାପରେ ସରକାର ଗୁରୁତ୍ୱ ଦଉନାହିଁ। ଏଇଭଳି ଭାବରେ 8ଟା ଦଫା ନେଇ ଯୁବ କଂଗ୍ରେସ 20 ତାରିଖ ଦିନ ଓଡ଼ିଶାର ଯୁବକ ମାନଙ୍କୁ ଏକତ୍ରିତ କରିବ, ଯୁବ ଅସନ୍ତୋଷ ସମାବେଶ କରି ମୁଖ୍ୟମନ୍ତ୍ରୀ ନିବାସ ଜବାବ ମାଗିବ। ଆପଣ ଗୃହ ମୁଖ୍ୟ, କାହିଁକି ଆଜି ସୋରଡ଼ା ପ୍ରତି ବିପର୍ଯ୍ୟସ୍ତ ହେଇପଡୁଛି? ଆପଣ ଜିଲ୍ଲା କେଉଁଝର ଜିଲ୍ଲା, କାହିଁକି ଦୁଇ ଜଣ ଅଣ ଓଡ଼ିଆ ସଂସ୍ଥା, ପ୍ରଭାକର ରାଜେଶ ଜୟସ୍ୱାଲଙ୍କ ସଂସ୍ଥା କାହିଁକି 90% କାମ କରିବେ, କାହିଁକି ଓଡ଼ିଆ ସଂସ୍ଥା କାମ କରିବେ ନାହିଁ? ତାଙ୍କ ସହିତ ଆପଣ ସମ୍ପର୍କ କଣ, ତାର ଖୁଲାସା କରନ୍ତୁ। 300 ୟୁନିଟ ବିଜୁଳି କେବେ ଦେବେ ଆଉ ପୁଞ୍ଜିପତି ମାନଙ୍କ ଯୋଉ ହଜାର ହଜାର କୋଟି ବାକି ପଡିଛି, କେବେ ତାକୁ ଆଦାୟ କରାଯିବ, ତାର କଥା ଜବାବ ଦିଅନ୍ତୁ। 24 ଘଣ୍ଟା ଭିତରେ ଆପଣ ଚିଟଫଣ୍ଡ କେତେ ଟଙ୍କା ଫେରସ୍ତ କରିଥିଲେ, 7 ମାସ ବିତିଗଲା, ଚିଟଫଣ୍ଡ କେତେ ତ ନ୍ୟାୟ କେବେ ଦେବ? ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଉପରେ ଯୋଉ ଅତ୍ୟାଚାର ଅନ୍ୟାୟ ହଉଛି, କେବେ ବନ୍ଦ ହବ, ତାର ଆପଣ ଜବାବ ଦିଅନ୍ତୁ। ସ୍ୱତନ୍ତ୍ର ନୀତି ଆଇନ ଅଣାଯାଉ ଆଉ ତାଙ୍କ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ପାଇଁ ଜବାବ କରାଯିବ। 20 ତାରିଖ ଦିନ 11ଟା ବେଳେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ, ଓଡ଼ିଶା ଯୁବକମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାରେ ଯୋଉ ଅସନ୍ତୋଷ ବଢିଛି, ଅରାଜକତା ବଢିଛି, ଓଡ଼ିଶା ମାଟି ପାଇଁ, ଓଡ଼ିଶାର ଯୁବକ ପାଇଁ ହକ୍ ମାଗିବା, ଓଡ଼ିଶାର ବିକାଶ ପଥରେ ଆଗକୁ ବଢିବ। ନମସ୍କାର।